ମାଲକାନଗିରି ଜିଲ୍ଲା ବବଳି ପାହାଡ଼ ଏବଂ କୁଖରୀ ଜଙ୍ଗଲରେ ମାଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ମାଓ କ୍ୟାମ୍ପ ଥିବା ଖବର ପାଇ ଚଢ଼ଉ ବେଳେ ମାଓ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଟପ୍ ମାଓ ନେତା ସୁରେଶ ଏବଂ ଅନ୍ୟ ସଦସ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ଗୋଟିଏ 303 ରାଇଫଲ, ମାଗାଜିନ୍, ଗୁଳି, ଔଷଧ, ୱାକିଟକି, ପୋଷାକ, ଜୋତା ସବୁ ବହୁ ଜିନିଷ ରହିଛି ଯାହାକୁ ଜବତ କରାଯାଇଛି। ଗତ 14 ତାରିଖରେ କୋରାପୁଟ ପୁଲିସ ଏଚଏଡ୍ କ୍ୟାଡରର ମାଓବାଦୀ ମହେନ୍ଦ୍ରକୁ ଗିରଫ କରିଥିଲା। ଏହାପରେ ଏ ସଫଳତା ମିଳିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ବବଳି ପାହାଡ଼ ଏବଂ କୁଖାରୀ ଜଙ୍ଗଲରେ ମାଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ମାଓ କ୍ୟାମ୍ପ ଥିବା ଖବର ପାଇ ଚଢ଼ଉ କରିଥିଲେ ପୁଲିସ ଏବଂ ମାଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଟପ୍ ମାଓ ନେତା ସୁରେଶ ଓ ଅନ୍ୟ ସଦସ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୁଲିସ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ବି ଜବତ କରିଛି। 303 ଗୋଟି ରାଇଫଲ ରହିଛି, ମାଗାଜିନ୍, ଗୁଳି, ଔଷଧ, ୱାକିଟକି, ପୋଷାକ, ଜୋତା ବହୁ ଜିନିଷ ଜବତ କରାଯାଇଛି। ଗତ 14ରେ କୋରାପୁଟ ପୋଲିସ ଏଚଏଡ୍ କ୍ୟାଡରର ଯିଏ ମାଓବାଦୀ ମହେନ୍ଦ୍ର ଥିଲା ତାକୁ ଗିରଫ କରିଥିଲା ଏବଂ ତାପରେ ଏ ବଡ଼ ସଫଳତା ମିଳିଥିବା ନେଇ ମାଲକାନଗିରି ଏସ୍ପି କହିଛନ୍ତି।
ଟିମ୍ ସର୍ଚ୍ଚିଂ କରୁଥିଲା ବଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ। ସେଇଠି ଆମ ପୁଲିସ ଆଉ ମାଓବାଦୀ ମଧ୍ୟ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ର୍ୟାଙ୍କର ନକ୍ସଲି ଅଛି, ते ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ କରାଯାଇଛି। ସେ ଯେଉଁଠି ଆମ ଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବତ ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଈଶ୍ୱର, କେମିତି କ'ଣ ପୁଲିସକୁ ଖବର ମିଳିଥିଲା ମାଓ ମେଳି କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୁଳି ବିନିମୟ ଜାରି ରହିଛି କି?
ଦେଖନ୍ତୁ ସୁଶ୍ରୀ, ଯୋଉ ଯାହା ଇନପୁଟ ମିଳିଥିଲା ପୋଲିସକୁ, ଗୋଟେ 3-4 ଦିନ ଧରିକିରି ଯୋଉ ଖବରଟା ମିଳିଥିଲା, ତାପରେ କୋରାପୁଟ ଏବଂ ମାଲକାନଗିରି ପୋଲିସ ମିଳିତ ଭାବରେ ଗୋଟେ କୁମ୍ବିଂ ଅପରେସନ ଜାରି କରିଥିଲେ। ଯୋଉ ମାଥିଲି ଅଞ୍ଚଳ ଅଛି, ପଦୁଲି ପାହାଡ଼, ସେ ସବୁ ଅଞ୍ଚଳରେ କୁମ୍ବିଂ ଅପରେସନ କରିଥିଲେ। ତାଙ୍କର ସୂଚନା ମିଳିଥିଲା ଯେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଚାଲିଛି। ତାକୁ ଆଧାର କରିକିରି, ସେ ଯୋଉ ଇନପୁଟକୁ ଆଧାର କରିକି ସେମାନେ ଅପରେସନ ଆରମ୍ଭ କରିଥିଲେ ଏବଂ ଯାହାର ଗୋଟେ ସଫଳତା ମିଳିଲା। ଗୋଟେ ମାଓବାଦୀ, କୋରାପୁଟ ପୋଲିସ ଗୋଟେ ମାଓବାଦୀକୁ ଧରିବାରେ ସଫଳ ହେଇଥିଲା ଏବଂ ଆଉ ଜଣେ ଯେ ମହେନ୍ଦ୍ର ଅଛି, ସେ ଖସି ପଳେଇଥିଲା। ବାକି ଯୋଉ ସର୍ଚ୍ଚିଂ ଅପରେସନ କଲା ପରେ ଯୋଉ ଯୋଉ ସ୍ଥାନରେ ତାଙ୍କର କ୍ୟାମ୍ପ ଚାଲିଥିଲା, ସେଠି ବହୁତ ଥର ଯୋଉ ଜବତ ହେଇଛି ଯୋଉ ସାମଗ୍ରୀ ଯାକ।
ଈଶ୍ୱର, କେହି ବି ମାଓବାଦୀ ମୃତାହତ ହେଇଥିବା ନେଇ ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ମିଳିନାହିଁ। ଯାହା ଏସପି ବି କହୁଥିଲେ ଯେ ଗୁଳି ବିନିମୟ ହେଇଥିଲା କୋରାପୁଟ ପୋଲିସ ଏବଂ ମାଓବାଦୀ ମଧ୍ୟରେ, କିନ୍ତୁ କୌଣସି ପକ୍ଷରୁ ମୃତାହତ କିମ୍ବା ଆହତ ହେବାର କୌଣସି ସୂଚନା ନାହିଁ। ତେବେ ଯେତେବେଳେ ଯୋଉ ମାଓବାଦୀ ମାନେ ଯୋଉ ପଳାୟନ କରିବାରେ ସଫଳ ହେଇଥିଲେ, ଯୋଉ କ୍ୟାମ୍ପ ଛାଡି ପଳାଇବାରେ ସଫଳ ହେଇଥିଲେ ଏବଂ ସେ କ୍ୟାମ୍ପରୁ ଏଇ ସବୁ ଜବତ ହେଇଛି।
ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ, ଆଲୋଚନା କରିଥିଲେ ଈଶ୍ୱରଙ୍କ ସହିତ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ପୁଲିସକୁ ଖବର ମିଳିଲା ପରେ ପୁଲିସ ଚଢ଼ଉ କରିଥିଲା। ମାଓ ଏବଂ ଯବାନଙ୍କ ମଧ୍ୟରେ, ପୁଲିସ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି।